ଭାଇ ଗୋଟେ ଭାଇକୁ କେମିତି ମାରିପାରେ ବିଷ ଦେଇ, କେତେ ନିର୍ମମ ଭାବରେ ମାରିପାରେ, କେତେ ନିର୍ମମ ଭାବରେ ହତ୍ୟା କରିପାରେ। ଆଉ ସେଭଳି ଏକ ଅଡିଓ ବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁ ଅଡିଓ ବାର୍ତ୍ତା କେତେ ଦୁଃଖଦାୟକ ତାର କାହାଣୀ ଏ ଅଡିଓ ବାର୍ତ୍ତା ହିଁ ବଖାଣୁଛି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ପୁରା ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ବଡ଼ ଭାଇକୁ ବିଷ ଦେଇ ମାରିଛି ସାନ ଭାଇ। ସାନ ଭାଇ ବଡ଼ ଭାଇକୁ ହତ୍ୟା କରିବା ପାଇଁ କିଭଳି କରିଥିଲା ଷଡ଼ଯନ୍ତ୍ର, ତାର ଅଡିଓ ଏବେ ଭାଇରାଲ ହେଉଛି। ଖାଦ୍ୟରେ ଧୀରେ ଧୀରେ ବିଷ ଦେଇ ବଡ଼ ଭାଇକୁ ମାରିବାକୁ ଉଦ୍ୟମ କରିଥିଲା। ପରେ ଶୋଇଥିବା ରୁମ୍ ଭିତରେ ଫର୍ମାଲିନ୍ ଏବଂ ପୋଟାସିୟମ ମିଶାଇ ରୁମ୍ ତାଲା ଦେଇ କୁଆଡ଼େ ଚାଲି ଯାଇଥିଲା। ସ୍ଥାନୀୟ ଲୋକ ଉଦ୍ଧାର କରି ବଡ଼ ଭାଇକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ମୃତ୍ୟୁ ପୂର୍ବରୁ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଭାଇଙ୍କ କଥାବାର୍ତ୍ତାର ଅଡିଓ ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏ ଘଟଣା ପୁରା କେନ୍ଦୁଝର ଜିଲ୍ଲା ଏବଂ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳି ଦେଇଛି। ଭାଇ ସହିତ ଭାଇର ଗଣ୍ଡଗୋଳର ଅନେକ ଖବର ଆପଣ ଦେଖିଥିବେ, କିନ୍ତୁ ବଡ଼ ଭାଇକୁ ସାନ ଭାଇ ଏଭଳି ନିର୍ମମ ଭାବରେ ହତ୍ୟା କରିବା, ସ୍ଲୋ ପଏଜନ ଭଳି ବିଷ ମିଶାଇ ହତ୍ୟା କରିବା, ଇଏ ଘଟଣା ଯଦିଓ କ୍ୱଚିତ ଦେଖାଯାଏ, କିନ୍ତୁ ଅକ୍ଟୋବର 3ରେ ଚିକିତ୍ସାଧୀନ ଅବସ୍ଥାରେ ବଡ଼ ଭାଇର ମୃତ୍ୟୁ ହୋଇଛି। ଆଉ ଯେତେବେଳେ ଅଡିଓ ସାମ୍ନାକୁ ଆସୁଛି, ଦୁଇ ଭାଇଙ୍କ କଥାବାର୍ତ୍ତାରେ ଅଡିଓ ପ୍ରମାଣ କରୁଛି ଯେ କିଭଳି ଭାବରେ ଜଘନ୍ୟ ଭାବରେ ସାନ ଭାଇ ବଡ଼ ଭାଇକୁ ହତ୍ୟା କରିଛି, ଆଉ ଇଏ ପୁରା ଷଡ଼ଯନ୍ତ୍ର ସେ କେମିତି ରଚିଛି ଏବଂ ବଡ଼ ଭାଇ କେମିତି ପଚାରୁଛି କ'ଣ ମିଶେଇଛୁ ଖାଦ୍ୟରେ, ଏସବୁ କଥା ଗୁଡ଼ିକ ସାମ୍ନାକୁ ଆସୁଛି। ଶୁଣନ୍ତୁ କ'ଣ କଥା ହେଇଥିଲେ ଦୁଇ ଭାଇ।
ହ୍ୟାଲୋ।
ହଁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଡିଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ, ବଡ ଭାଇଟା ଆଉ କରିବନି ନା ଜଣେ ବିଜନେସ କୁ ସୁଦୃଢ କରିବା ପାଇଁ ତତେ। ମୁଁ ତ ବସିକି ପାଠ ପଢୁଥିଲି, ମୋ ଉପରେ ହିଂସା ହେଲା କି ତୋର?
ହଁ।
24 ଘଣ୍ଟା ବସିକି ପାଠ ପଢୁଥିଲି, କଣ କ୍ଷତି କଲି ତୋର? ମାନେ ତୁ ମତେ ଡାକିକି ଆଣିକି ବିଷ ଦେଇଦେଲୁ ବହି ପାଖରୁ ଉଠେଇକି। ତତେ ତ କହିଥିଲି ବର୍ଷେ ପରେ ମୁଁ ଚାକିରି କରିଦେନେ ଆଇଦର ତୁ ଫାର୍ମଟା ସମ୍ଭାଳିବୁ, ନହେଲେ ଫାର୍ମକୁ ସହିତ ପାଠ ପଢିବୁ, ନହେଲେ ଫାର୍ମ ଛାଡି ଦେଇକି ପାଠ ପଢିବୁ, ମୁଁ ପଇସା ଦେମି କହିଥିଲି ତ। ଫେର ମୁଁ କଥାଟା ଯୋଉଟା କହିଥାଏ ସେଇଟା କଣ ମୁଁ ଏପଟ ସେପଟ କରେ କି? କଣ ପାଇଁ ଏମିତି କଲୁ? ମତେ ମାରି ଦେଇଥିଲେ ତୁ ତୋ ଜୀବନଟା ଠିକ କରିଦେଇଥାନ୍ତୁ। ପୁରା ଡିଫେକ୍ଟ କରିଦେଲୁ ମୋ ଜୀବନଟା ପୁରା। ଠିଆ ହେଇପାରୁନି, କଥା କହିପାରୁନି, ଆଖିକି ଦେଖାହଉନି ମୋର ଆଉ। ମୋ ଜୀବନରେ କଣ ହବ? ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ। ଏବେ ବି ମା ପେଟର ଭାଇ ବୋଲି ତୋ ନାମେ କେସ୍ କରୁନି। ଏତିକି ଦୟା ଭାବ ଆଇଲାନି ତତେ? ରାଗିଲେ ବି ଫାର୍ମ ପାଇଁ ରାଗେ, ନିଜ କାମ ପାଇଁ ରାଗେନି। ଆଉ ତାପରେ ଆସିକି ତତେ ପୁଣି ସାକୁ ନେଇକି ବେଳେ ବେଳେ କଥା ହୁଏ ନା ନାଇଁ? ଖାଇଦବୁ ଯା ବୋଲି କେତେଥର କହିଛି, ମୋ ପାଟିରୁ ବାହାରିଛି। ତୁ ମତେ କେତେଥର କହିଛୁ ନନା ଖାଇଦିଅ ବୋଲି? ମୁଁ ତତେ କେତେଥର କହିଛି ଖାଇଦିଅ ବୋଲି? ସେଟା ଗୋଟେ ସ୍ନେହ ନୁହେଁ? ମତେ ମାରିଦେଲୁ ନା ତୁ, ଗୋଟେ ସାଇକୋଟା। ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ?
ହଁ।
ମୋ କଥା କହିବା ପାଇଁ ବଳ ନାହିଁ ଆଉ। ଛାତି ବହୁତ ପେନ୍ ହଉଛି, ବେକ ପେନ୍ ହଉଛି, କଥା କହିପାରୁନି ବେଶୀ କଥା। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ?
ହଁ ହଁ।
ହାତ ଯୋଡିକି କହୁଛି। କଣ କଣ ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି ସବୁବେଳେ, ଏତେ ଭଲ ପାଉଛି, ସେ ମତେ ବିଷ ଦେଇଦେଲା ବୋଲି ବେଶୀ ବାଧୁଛି। ତୋ ହାତ ଗୋଡ ଧରିକି କହୁଛି, ତତେ ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ମୁଁ ସେ ଫଟୋଟା ପଠେଇଦେବି।
କେତେ ଥର ଦେଇଛୁ? ଚାରିଥର ମୁଁ ଭାବିଛି ଚାରିଥର ଦେଇଛୁ ବୋଲି। ତୁ କେତେଥର ଦେଇଛୁ ଟିକେ ଗଣିକି ମତେ କହ, ତୁ କଣ କଣ ଦେଇଛୁ? ମିନିମମ୍ ତ ଦି ପ୍ରକାର ଦେଇଛୁ ବୋଲି ମୋ ମନେ ପଡୁଛି, କିନ୍ତୁ ଆଉ କଣ କଣ ଦେଇଛୁ ତ ଟିକେ ପ୍ଲିଜ କର। ବହୁତ କଷ୍ଟ ହଉଛି। ଏବେ ତ ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। ତୁ ମତେ କଷ୍ଟରୁ ମୁକ୍ତି ଦେ।
ମୁଁ ତ ଛୁଆଟା ଦେଇଦେବି ତାପରେ।
ତୁ ଆକ୍ଟିଂ କର, ପ୍ଲିଜ, କଷ୍ଟରୁ ଟିକେ ମୁକ୍ତି କର। ମୁଁ ତୋର କଣ କ୍ଷତି କରୁଛି? ମୁଁ ତୋର କଣ, ମୁଁ ଦୁନିଆରେ କାହାର କିଛି କ୍ଷତି କରିନି। ଟିକେ କଣ କଣ ଦେଇଛୁ ଆଉ କେତେ ଥର ଦେଇଛୁ ଟିକେ।
ମୁଁ ସେ ଗୋଟେ ବିଷୟ ମୁଁ ଫଟୋ ଉଠେଇ ରଖିଛି, ସେଇଟା ଦିଥର ଦେଇଥିଲି ଥରେ ଡାଲିରେ ଆଉ ଥରେ।
ମଞ୍ଜାରେ କଣ ପକେଇଥିଲୁ?
ମଞ୍ଜାରେ ସେଇଟା ପକେଇଥିଲି ସେଇ ଇଏରେ।
ମଞ୍ଜାରେ ନା ସିଝାରେ ପକେଇଥିଲୁ?
ଡାଲି ଯୋଉ ଭଜା ସେଇ ଗୋଟେ ପକେଇଥିଲି, ସେଇ ଗୋଟେ ବିଷ।
ଆଉ ଯୋଉ ଟିକେ ଭାବିକି କହ, କେତେଥର ପକେଇଛୁ ଟୋଟାଲ ଟା?
ସେ ଗୋଟେ ବିଷ, ସେଇ ଗୋଟେ ପ୍ରକାର ବିଷ।
ଆଉ କେତେ ଥର ଦେଇଛୁ?
ତିନିଥର ଭଳିଆ ଦେଇଛି।
ଚାରିଥର ମୋ ମନେ ପଡୁଛି।
ନା, ଚାରିଥର। ଫାଷ୍ଟ ଥରେ ଡାଲିରେ, ତାପରେ ଭଜାରେ, ତାପରେ ଏଇ ଯୋଉ ମଞ୍ଜାରେ, ଆଉ ତାପରେ ଦେଇନି।
ନା, ଶାଗୁରେ ବି ଦେଇଥିଲୁ, ତୁ ନେଇକି ସିଆଡେ ଫିଙ୍ଗିଦେଲୁ ତିଟି ଆଡେ।
ନା, ଶାଗୁଟା ମୁଁ ପିଇ ଦେଇଥିଲି।
ନା, ପିଇନୁ, ଫିଙ୍ଗିଦେଲୁ। ମିଛ କହନା, ମୋ ଜୀବନ ସହିତ ସଂଘର୍ଷ କରୁଛି, ଆଉ ମିଛ କହନା। କେତେ କଷ୍ଟ ଦେଲୁ, ଆଉ ମିଛ କାହିଁ କହୁଛୁ?
ଶାଗୁଟା ଖାଇନି, ଦେଇନି ଫୋପାଡ଼ିଦେଲି।
ହଁ, ସେଟା ମୁଁ ପିଇଥିଲି ନା ପିଇ ନଥିଲି? ଆଁ?
ପିଇ ନଥିଲୁ।
ନା, ବିଷର ନାଁଟା ଟିକେ କଣ ଟିକେ ପ୍ଲିଜ ଦୟାକରି କହ ଟିକେ।
ହଁ, ଗୋଟେ ଫଟୋ ରଖିଛି।
ମତେ ମାରି ଦେଇଥିଲେ କଣ ଲାଭ ହେଇଥାନ୍ତା ତୋର? ପଙ୍କଜ ଗଦା ତ ଆସିକି ଫାର୍ମର ଜାଲି ପର୍ଯ୍ୟନ୍ତ ନେଇକି ପଳେଇଥାନ୍ତେ ଗାଡିରେ। କେବଳ ମୋ ଉପରେ ବିଶ୍ୱାସ କରି ରହିଛନ୍ତି। ଘରଟା ତ ଭାସି ଯାଇଥାନ୍ତା, ତୁ ଯାଇକି ଜଗନ ପାଖରେ ସିକ୍ୟୁରିଟି ରହିଥାନ୍ତୁ, ଆଉ କଣ ହେଇଥାନ୍ତା? କଣଟା ଅଧିକଟା ହେଇଥାନ୍ତା, ମତେ ଟିକେ କହନି ଟିକେ। ମତେ କଣ ପାଇଁ ମାରିଦଉଥିଲୁ?
ରାଗ।
ନା, ତୁ ଆକ୍ଚୁଆଲି ଭଲ ପିଲା ନୁହେଁ। ତୁ କେତେଥର ମତେ ବିଷ ମିଶେଇଛୁ? ଆଉ ଅଧିକ ଥର କେତେଥର ମିଶେଇଛୁ କହ ଟିକେ।
ସେଇଥର ମିଶେଇଛି କେବଳ ଏଇ ସେଇଦିନ ଯୋଉଦିନ ବାନ୍ତି ହେଲା ଯୋଉଦିନଠୁ, ସେଇଦିନଠୁ ଷ୍ଟାର୍ଟ କଲି, ଆଉ ତା ପୂର୍ବରୁ କରିନି।
ମୁଁ ଯେତେବେଳେ ଭଜା ଖାଇକି ମେଡିକାଲ ଆସିକି ପଡିଲି, ଏତେ କଷ୍ଟ ଯନ୍ତ୍ରଣା ପାଇଲି, ତାପରେ ବି ତୁ ଆଉଥରେ ବିଷ ମିଶେଇବା ପାଇଁ ତୋର ମାନେ ହୃଦୟ ଡାକିଲା। ବିଷର ନାଁଟା ଟିକେ ପଢିକି କହନି।
ହଁ, ଯୋଉ ଫଟୋଟା ଦଉଛି।
ଟିକେ ପଢିକି କହୁନୁ, ମତେ ଦେଖା ହଉନି ଫଟୋରେ, ମୋ ଆଖି କିଛି ଦେଖା ହଉନି। କହ ଟିକେ ଜଲ୍ଦି, ମୁଣ୍ଡ ଇଏ ହଉଛି ମୋର।
ମନୋକ୍ରୋଟୋଟପ୍ସ।
ଆଉଥରେ।
ମନୋକ୍ରୋଟୋଟପ୍ସ।
ମୋନୋକ୍ରୋଟୋଟକ୍ସ।
ଟପ୍ସ।
ଟକ୍ସ। ଏଇଟା କେତେ ବଡ ବିଷଟେ?
ଏଟା 100 ମିଲିୟନ, 3600 ମିଲିୟନ।
ଏଟା ରଖିଥିଲୁ କୋଉଠି?
ନା, ଝରକା ଉପରେ ଥିଲା।
କୋଉ ଝରକା କରେ?
ଏ ଷ୍ଟୋର ରୁମ୍ ଝରକା ଉପରେ ଥିଲା।
ଓହୋ, ଆଚ୍ଛା, ଏଇଟା କୋଉଠୁ ଆଣିଲୁ ତୁ? ଏଟା କାହାକୁ କହିକି ଆଣିଲୁ?
ସାର ଦୋକାନ।
ମୁଁ ତତେ ପଇସା ପତ୍ର ତୁ ଯାହା କରିକି ନଉଛୁ, ମୁଁ ତତେ ତୋ ଖର୍ଚ୍ଚ କରିବା ପାଇଁ ନଉଛି, ମତେ ବିଷ ଦବା ପାଇଁ ତତେ ପଇସା ଦଉଛି ନା ମୁଁ?
ଏଟା ଆଣିଥିଲି 6 ମାସ ପୂର୍ବରୁ।
ଫର୍ମାଲିନି ଯୋଉ କାଲି ରାତିରେ ଦେଲୁ, ମୁଁ ଏତେ ଦୁର୍ବଳ ଅଛି, ତତେ ମୁଁ ସାକୁଲି ସୁକୁଲାଇ ଚଗୁଲ ଲେଖିଦେଲି, ତୁ ଶୋଇପଡ, ଆଉ ତ ଜଲ୍ଦି ଖାଇଦେଇକି ଶୋଇପଡ, କାଲି ସକାଳୁ ଉଠିକି ତୁ ଦେଇଦବୁ। ମୁଁ ତ ସବୁ ଲେଖି ଲୁଖାଇ, ମତେ ଭାରି ବହୁତ ଜୋର ନିଦ ଲାଗୁଥିଲା, ମୁଁ ଯାଇନଥାନ୍ତି, ଏତେ ଜୋର ନିଦ ଲାଗୁଥିଲା ଯେ ମତେ ମୋ ମୁଣ୍ଡ ଫୁଣ୍ଡ ବୁଲଉଥିଲା। ମତେ ବିଷ ଦେଇଛୁ, ମୁଁ କେମିତି ପରିସ୍ଥିତିରେ ଥିବି? ତା ଉପରେ ଯାଇକି ମୁଁ ଟ୍ୟୁସନ କରୁଛି ପିଲାଙ୍କୁ, ଟ୍ୟୁସନ ଗାର୍ଡିଆନ ମାନେ ଦୟା ସେମାନଙ୍କର ଜାଗ୍ରତ ହେଲା ଯେ ମତେ ଆଗତୁରିଆ ପଇସା ଦେଇଦେଲେ, ମୁଁ ଗଞ୍ଜାଟେ କିଣିଲି, ଆମେ ପଇସାର ଘର ଚଳିଲା। ତୋର ଟିକେ ଦୟା ଜାଗ୍ରତ ହେଲାନି ଯେ ତୁ ଟିକେ ମାନେ ମୁଁ ଏତେ ବିଷ ଖାଇକି ଏତେ ପଇସାଟା ରୋଜଗାର କରିକି ଆଣିଛି, ଏଠି ଗୋଟେ ଟ୍ରାନ୍ସପୋର୍ଟ ପାଇଁ ତତେ କହିଛି। ମୁଁ ସବୁ ଲେଖି ଲୁଖାଇ ନିଦ ବାଉଳିଲେ ମୁଁ ତୁ ଖାଇବୁ ବୋଲି କେବଳ ମୁଁ ଗଲି, ନହେଲେ ଆଉ ବ୍ରହ୍ମା ବିଷ୍ଣୁ ଯାହା ହେଇଥିଲେ ମୁଁ ଯାଇନଥାନ୍ତି କାଲି ଉଠିକି। ନିଦରେ ଏତେ ନିଦ ମତେ ଲାଗୁଥିଲା, ମୁଣ୍ଡ ବୁଲେଇକି। ମୁଁ ସେଇ ଭିତରେ ଯାଇକି ତୋର ଗୋଟେ ମାନେ ବସିକି ଢୋଳେଇ ଢୋଳେଇ ଗୋଟେ ପୋଷ୍ଟରଟା ଲେଖିଦେଲି, ଲେଖିଦେଇ ତ ଦେଇଦେଲି। ମୁଁ ଚୋର ଶୋଇପଡ, ଉଠିକି ସକାଳୁ ଟିକେ କରିଦବୁ ଟ୍ରାନ୍ସପୋର୍ଟଟା। ଟିକେ ଦୟା ବାବା ଆଇଲାଣି, ମତେ ଫର୍ମାଲିନ ଦେଇ ପଳେଇଲୁ। ମତେ ବିକଳ ହେଲି, ଚୋର ଖୋଲିଦେ ଖୋଲିଦେ, କେତେ ବିକଳ ହେଇଛି, କେତେ ନେଉରା ହେଇଛି, ଚକୁଲୁ ଚକୁଲୁ ଟିକେ ଖୋଲିଦେ, ଗୋଟେ ପଡିଗଲା, ଖୋଲିଲି ନା ବେ, ଏତେ ଫର୍ମାଲିନ ଦେଇଦେଲୁ।
ଖୋଲି ଦେଇଥାନ୍ତି ମୁଁ କହିଲି।
ତତେ ବଞ୍ଚେଇବା ପାଇଁ ମୁଁ ବେଶୀ ଇନଫେକ୍ଟେଡ ହେଇଗଲି ଜାଣିଛୁ। ମୋ ମରଣ ସମୟରେ ବି ତତେ ଖୋଜୁଥିଲି। ମୁଁ କହିଲି ଚଗୁଲଟା ବୋକା ପିଲାଟା, କୋଉଠି ଥିବ, କୋଉଠି ଶୋଇପଡିଥିବ, ଜାଣିପାରିବନି, ଜୀବନ ଚାଲିଯିବ। ତତେ ଡାକି ଆଣି ଝରକା ପାଖକୁ ଆଣିବି ବୋଲି ବହୁତ କଷ୍ଟ କଲି। ଖଟ ଅନ୍ଧାର ପୁରା ଥିଲା, ଖଟ ଉପର, ଖଟ ତଳ, ଖଟ ସାଇଡ ସବୁ ଖୋଜିଲି, ପାଇଲି କୋଉଠି। ତାପରେ ମୁଁ କହିଲି ଚଗୁଲ ବୋଧେ ଝାଡା ପଳେଇଥିଲା କଣ। ଆଉ ବହୁତ କଷ୍ଟ ପାଇଲି, ତୋ ପାଇଁ ବେଶୀ ଇନଫେକ୍ଟେଡ ହେଇଗଲି। ତୋତେ ଏତେ ଦୟା କଲି ନା ଟିକେ, ଫର୍ମାଲିଟି ମାରିଦେଲୁ ମତେ।
ଚିହ୍ନ ଲାଗିବ ଖୋଲି ଦେଇଥାନ୍ତି ତାପରେ।
ମୋର କଣ ହବ ତା ଠିକ ନାହିଁ। ତୁ ମୁଁ ମରିଗଲେ ତୋ ଇଜ୍ଜତ ବଢିଯିବ, ତୋ ମର୍ଯ୍ୟାଦା ବଢିଯିବ ତୋର। ମତେ ମାରିଦବା ପାଇଁ ଯାଇଥିଲୁ। ଟିକେ ଗୁଗୁଲରେ ମାରିନେଲି ପରେ ମନୋଟକ୍ସ।
ମନୋକ୍ରୋଟୋଫସ୍।
ଆଉ ଥରେ।
ମନୋକ୍ରୋଟୋଫସ୍।
ମନୋକ୍ରୋଟୋପକ୍ସ ନା କଣ କହିଲୁ ଆଉ ଥରେ?
ମନୋକ୍ରୋଟୋଫସ୍।
ମନୋ କୋଟ
କ୍ରୋଟ।
ହଁ।
କ୍ରୋଟ କ୍ରୋଟ।
ହଁ, ପକ୍ସ ପସ୍ ନା ପକ୍ସ? PHOS। ଆଚ୍ଛା, ହଉ, ଠିକ ଅଛି। ଏମିତି ମାନେ କାରସାଦି ସହିତ, ଏମିତି ମାନେ ପ୍ଲାନିଂ ସହିତ ମର୍ଡର କରିବା ଗୋଟେ ଜଘନ୍ୟ ଅପରାଧ। ତା ପାଇଁ ବହୁତ ଦଣ୍ଡବିଧାନ ଅଛି। ମୁଁ ତ ଚାହିଁଲେ ଆଜୀବନ କାରାଦଣ୍ଡ କରିଦେଇ ପାରିବି। ଜୀବନ ସାରା ଘଣା ପେଲିବୁ ଜେଲ ଭିତରେ, ତ ଅରିଜିନାଲ ପାଗଳାମି ବାହାରି ପଡିବ। କିନ୍ତୁ ମୁଁ ତତେ ଏବେ ବି ଭାଇଟା ବୋଲି ମୋ ମନରେ ଦୟା ଆସୁଛି, ତତେ ଇଏ କରୁନି। ମତେ ବହୁତ କଷ୍ଟ ଦେଇଛୁ ତୁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ କେବେ ବି କ୍ଷମା କରିପାରିବିନି, କେବେ ଭୁଲି ପାରିବିନି।
ଦର୍ଶକ ବନ୍ଧୁ, ଇଏ କଥାବାର୍ତ୍ତା ଥିଲା ଦେବବ୍ରତ ଆଉ ଭାଇ ସତ୍ୟବ୍ରତର। ସାନ ଭାଇକୁ ଆକଟ କରୁଥିଲେ ଏବଂ ବିଭିନ୍ନ ସମୟରେ ପାଟି କରୁଥିଲେ, ଯଦିଓ ତାପରେ ତାକୁ ବୁଝଉଥିଲେ, କିନ୍ତୁ ସେଇ ରାଗରେ ଏବଂ ପାଠ ପଢୁଥିଲା ବଡ଼ ଭାଇ, ସେଇ ରାଗରେ ଖାଦ୍ୟରେ ବିଷ ମିଶେଇଛି, ଯାହା ତାଙ୍କ ବାର୍ତ୍ତାଳାପରୁ ଗୋଟିଏ କଥା ସ୍ପଷ୍ଟ ହେଉଛି। ଏ ସମ୍ପର୍କରେ ଉଭୟଙ୍କର ବାପା ତାଙ୍କର ପ୍ରତିକ୍ରିୟା ମଧ୍ୟ କନକ ନ୍ୟୁଜ୍ର ହସ୍ତଗତ ହେଇଛି, ଶୁଣିନେବା।
ତାପରେ ମୁଁ ଅସୁସ୍ଥ ଲୋକ, ମୋ ଘରେ ମୋ ସ୍ତ୍ରୀ ହେଉଛି ନ୍ୟୁରୋ ପେସେଣ୍ଟ, ସେଇଠି ରୁହନ୍ତି, ସେଇ ଫାର୍ମରେ ରୁହନ୍ତି। ଫାର୍ମରେ ଘର ଦ୍ୱାର ସବୁ ହେଇଥିଲା, ସେଠି ରୁହନ୍ତି। ରହିବା ଭିତରେ ହେଉଛି ରାତିରେ ଦିନେ ଫୋନ୍ କଲା ମୋତେ। ଆମେ ତ ଆଗରୁ ଜାଣିନଥିଲୁ ସେ ବିଷ ଦେଲା କି ନଦେଲା, ଆମେ ଆଗରୁ ଜାଣିନଥିଲୁ। ଖାଲି ଆମେ ଭାଇରସ୍ ଝାଡ଼ା ବୋଲି ତାକୁ କଟକ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିକି ଆଣିଲୁ। ରାତିରେ ଫୋନ୍ କଲା ଆମ ବଡ଼ ପୁଅ ଦେବବ୍ରତ ଦାସ, ହଁ ଦେବ, ସେ ଫୋନ୍ କଲା ଯେ ବାପା ମୋତେ ଏମିତି ଚଗୁଲୁ ମାରିଦେବାକୁ ଚେଷ୍ଟା କରୁଥିଲା। ମୁଁ କହିଲି କାହିଁକି? ନା ମୁଁ ଜାଣିନି କାହିଁକି, ଆଉ ସେ ମୋତେ ଘର ଭିତରେ ଫର୍ମାଲିନ୍ ଆଉ ପଟାସିୟମ୍ ଯେଉଁ କୁକୁଡ଼ା ଘରେ ଦିଆଯାଏ ଜୀବାଣୁ ମରିବା ପାଇଁ, ସେଗୁଡ଼ା ଦେଇକି ମୋତେ କବାଟ ବାହାର ପଟରୁ ବନ୍ଦ କରିଦେଲା। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଆମ ତାର ସାଙ୍ଗ ଜଣେ ଶାଳପଡ଼ାରେ ଥିଲା ମିଟୁନକୁ ଫୋନ୍ କଲି। ମେଡ଼ିକାଲ ଆଣିଲୁ ନା, ତାକୁ କହିଲି ତୁ ମେଡ଼ିକାଲ ଆ, ଆମେ ଯାଇକି ପହଞ୍ଚୁ। ଆମେ ଯାଇକି ପହଞ୍ଚିଲା ବେଳକୁ ମେଡ଼ିକାଲରେ ସେ ପୁରା ସିରିୟସ୍ ଅବସ୍ଥାରେ, ଆଖି ଲାଲ ଲାଲ ପଡ଼ିକି ଅବସ୍ଥା ସିରିୟସ୍। ତାକୁ ସାଙ୍ଗେ ସାଙ୍ଗେ ଆମେ କଟକ ରେଫର କରିକି ଡକ୍ଟରଙ୍କୁ କହିକି କଟକ ରେଫର କରିକି ନେଇଗଲୁ। କଟକରେ ଟ୍ରିଟମେଣ୍ଟ ଚାଲିଲା 9 ଦିନ। 9 ଦିନ ଭିତରେ ତାର ବିଷ ଦେଇଥିଲା ବୋଲି ସେ ଫୋନ୍ରେ ତା ସହିତ ପଚାରିଲା, ତାକୁ ଅଡ଼ିଓ ରେକର୍ଡ଼ିଂ କଲା, ଯେଉଁଟା ସିଏ ନିଜେ ଫୋନ୍ରେ ଇଏ କଲା। ସେ ହଁ, ସେ ତାକୁ ଫୋନ୍ କରିକି ପଚାରିଲା ଯେ ତୁ ମୋତେ କ'ଣ କ'ଣ ଦେଇଛୁ, କ'ଣ କରିଛୁ? ସେ ବିଷ ଦେଇଛି ବୋଲି ନିଜ ମୁହଁରେ କହିଲା। ସେଇଠୁ ଡାକ୍ତରମାନେ କ'ଣ କଲେ, ତାର ବ୍ଲଡ଼ ଟେଷ୍ଟ କଲେ। 5 ଥର ଟେଷ୍ଟ କରିଛନ୍ତି, ନର୍ମାଲ ଆସିଲା, ବିଷର କିଛି ଇଏ ନଥିଲା।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.